ଯେଉଁ ଘୂର୍ଣ୍ଣିବଳଟି ସୃଷ୍ଟି ହୋଇଥିଲା, ସେ ଘୂର୍ଣ୍ଣିବଳର ବର୍ତ୍ତମାନର ସ୍ଥିତି କ'ଣ ଅଛି?
ଦେଖନ୍ତୁ, ଗତକାଲି ଯାହାକି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହାକୁ ଆମେ ମାଲାକ୍କା ପ୍ରଣାଳୀ ବା ଷ୍ଟ୍ରେଟ୍ରେ ଥିଲା, ଆଜି ପ୍ରାୟତଃ ସେଇ ସ୍ଥାନରେ ରହିଛି ଏବଂ ଆସନ୍ତା ସକାଳ ସୁଦ୍ଧା ହୁଏତ ସେ ଲଘୁଚାପ ପରିଣତ ହେବ। ଇନଫ୍ୟାକ୍ଟ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି, ଲଘୁଚାପ ନାହିଁ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି ଆଜି। ତେଣୁ ସେଟା ଯାହାକି ପୁଣି 48 ଘଣ୍ଟା ପରେ 24ରେ ଅବପାତ ପରିଣତ ହେବ, 26ରେ ଏକ ବାତ୍ୟା ପରିଣତ ହେବ। ନା ଏଇ ସିଷ୍ଟମଟା କଣ୍ଟିନ୍ୟୁ କରିବ। ମୁଁ କହିବି ଯେ ଆଜି ବର୍ତ୍ତମାନ ଦେଖୁଛନ୍ତି ତାପମାତ୍ରା କମ୍ ରହୁଛି, ତାପମାତ୍ରା ଅଧିକ ରହୁଛି, ଆଉ କିଛି ମେଘୁଆ ରହୁଛି। ଏଇ କଣ୍ଡିସନଟା ପ୍ରାୟ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରହିବ। ଆମେ ବର୍ତ୍ତମାନ ଯାହାକି ମଡ଼େଲ କହୁଛି, 7 ଦିନ ଆଗରୁ ଅର୍ଥାତ୍ 30 ଆଗରୁ ବା ଆମେ 1 ଆଗରୁ ଏହା ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ନାହିଁ, ଟିକେ ବିଳମ୍ବ ହେଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ କେଉଁଠି ଅଛି। ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗର ଏକ୍ସଟ୍ରିମ୍ ପୂର୍ବରେ ମାଲାକ୍କା ଷ୍ଟ୍ରେଟ୍ ପ୍ରଣାଳୀ ଅଛି, ସେଠି ହିଁ ରହିଛି ଏବଂ କାଲି ପୁଣି ଯିବ ସେଠି ଦକ୍ଷିଣ ଆଣ୍ଡାମାନ। ଯେତେବେଳେ ସେ ଲଘୁଚାପ କ୍ଷେତ୍ର ଟିକେ ଉପରକୁ ଯାଇଥିବ, ତାପରେ ଯେତେବେଳେ ଅବପାତ ହେବ ସେ ଦକ୍ଷିଣ ଆଣ୍ଡାମାନ ସାଗରରେ ରହିଥିବ। ଏଇଟା କେବେ 24 ରହିବ। ଏହାପରେ କିଛି ସେ ଉତ୍ତର ଯିବ, ତାପରେ ରହିବ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର। ଏଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର କଣ୍ଡିସନ ଏତେ ଫେଭରେବଲ୍, ସେଟା ଅତି ଶୀଘ୍ର ଶୀଘ୍ର ସେ ଇଣ୍ଟେନ୍ସିଫିକେସନ୍ ବା ଘନୀଭୂତ ହେବ, ଯେଉଁଟାକି ବାତ୍ୟା। ବର୍ତ୍ତମାନ ଯେ ମଡ଼େଲ କହୁଛି, କଣ୍ଡିସନ୍ ଯାକ କହୁଛି, ବିଭିନ୍ନ ସମୁଦ୍ର ପତନର ସମୁଦ୍ରର କଣ୍ଡିସନ୍ ଆଣ୍ଡ ବାୟୁମଣ୍ଡଳ କଣ୍ଡିସନ୍ ଯେଉଁ ଆନାଲିସିସ୍ ଜଣାପଡ଼ୁଛି, ବିଭିନ୍ନ ମଡ଼େଲ ଜଣାପଡ଼ୁଛି ଯେ ଏଇଟା କଣ୍ଡିସନ୍ ଅନୁକୂଳ ରହିଛି, ତାକୁ ଅତି ଘନୀଭୂତ। କେତେ ଘନୀଭୂତ ହେବ? ହୁଏତ ଏଟା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ହୁଏତ ପୁଣି 29, 30 ବେଳକୁ, 28 ବେଳକୁ ସେଟା ହେଇଯିବ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା। ତାର 48 ଘଣ୍ଟା ପରେ ଯେତେବେଳେ କି ସେ ସିଫ୍ଟ କରିବ, ଟ୍ରାନଜିଟ୍ କରିବ ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗରରୁ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର କିମ୍ବା ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ବା ପଶ୍ଚିମ ଦକ୍ଷିଣ ବଙ୍ଗୋପସାଗର ଯିବ କରିବ, ସେତେବେଳେ ଭେରି ସିଭିୟର ସାଇକ୍ଲୋନ୍ ହେବାର ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ। ଏହା ହେଉଛି କଣ୍ଡିସନ୍। କେବେ ଏଇଟା ହେବ? ଏଇଟା ଯେତେବେଳେ ହେବ ଏକ ସମୟ ନେବ ଏଇଟା, କାହିଁକିନା ବର୍ତ୍ତମାନ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର 3 ଦିନ ଖଣ୍ଡେ ନେଇଯିବ, କେନ୍ଦ୍ରୀୟ ବଙ୍ଗୋପସାଗର ନେଇଯିବ ଆନଦର 3 ଡେଜ୍, ଟିକେ ନୂଆ ଉତ୍ତର ଆଡ଼କୁ ଯିବ, ତାପରେ ସେ ଦିଗ ବଦଳାଇବ। କେଉଁ ଦିଗ ଯିବ, କ'ଣ ଯିବ, ବର୍ତ୍ତମାନ କହିବା ମୁସ୍କିଲ, କହିହେବନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଜିନିଷ କହିବି। ଆମେ କହୁଛେ ତାର ଟ୍ରାକ୍ଟା କୁଆଡ଼େ ଯିବ। ବର୍ତ୍ତମାନ ଯେଉଁଟା ଅଛି ସେଟା ପଶ୍ଚିମକୁ, ବର୍ତ୍ତମାନ ପଶ୍ଚିମକୁ ଯିବ, ନହେଲେ ଉତ୍ତର ପଶ୍ଚିମ ଆଡ଼େ ଗତି କରିବ ବା ଉତ୍ତର ଆଡ଼େ ଗତି କରିବ ବା କର୍ଭେଚର। ଏ ତିନିଟା ହେଉଛି ମୁଖ୍ୟତଃ ଗତି। ଯେ ଏ ତିନିଟା କ'ଣ ବିଭିନ୍ନ କଣ୍ଡିସନ୍ ଅଛି। ୟା ପୂର୍ବରୁ ମୁଁ କହିବି, ଗତିପଥରୁ କହିବା ପୂର୍ବରୁ ଆମେ କହିବା ଇଣ୍ଟେନ୍ସିଫିକେସନ୍ କହିବା। ଆମେ ତ କହିବା ଘନୀଭୂତ ହେବ, କାହିଁ ଘନୀଭୂତ ହେବାକୁ ଯାଉଛି? ଘନୀଭୂତ ସମ୍ଭାବନା ମୁଁ କହିବି 90% ଅଧିକ ଘନୀଭୂତ ହେବାକୁ ଯାଉଛି। ସବୁ ମଡ଼େଲ କହୁଛନ୍ତି, IMD ବି କହୁଛି। ଏକ ଜଳପତନ ତାପମାତ୍ରା 29 ରହୁଛି, ସ୍ଥାନ ବିଶେଷ 30 ରହୁଛି, ସେଟା କିଛି ବଡ଼ କଥା ନାହିଁ। ଏଠି ଆପଣ ଦେଖିବେ ଯେ ଏଇଟା ଗୋଟେ ଯେଉଁ ଅଛି, ଏ ଦକ୍ଷିଣ ବିଶ୍ୱମଣ୍ଡଳୀୟ ଆର୍ଦ୍ର ଅଞ୍ଚଳ ରହୁଛି, ଆଉ ସେଠାକୁ ଦକ୍ଷିଣରୁ ପବନ ଆସୁଛି। ଦକ୍ଷିଣ କେଉଁ ଦକ୍ଷିଣରୁ ନା ଦକ୍ଷିଣ ଭାରତ ବିଶ୍ୱରେଖା ଅତିକ୍ରମ କରି ଦକ୍ଷିଣ ଭାରତ ମହାସାଗରରୁ ଆର୍ଦ୍ରପୂର୍ଣ୍ଣ ଗରମ ପବନ ଆସୁଛି ଲଘୁଚାପ କ୍ଷେତ୍ରକୁ। ଆର୍ଦ୍ରତା ଆମକୁ ଦରକାର। ଯେତେ ଆର୍ଦ୍ରତା ହେବ, ଉଷ୍ମ ରହିବ, ସେତେ ତାକୁ ଫୁଏଲ୍ ଦେବ, ସେତେ ଏନର୍ଜି ଦେବ, ଅଧିକ ଘନୀଭୂତ କରିବ। ଦୁଇ, ଆଉ ମଧ୍ୟ ବାୟୁମଣ୍ଡଳ କହିବେ, ମଧ୍ୟ ବାୟୁମଣ୍ଡଳ ଅର୍ଥାତ୍ କହିବେ ଆମେ ନା 1.5 7 3 କିଲୋମିଟରରୁ 8 କିଲୋମିଟର ପର୍ଯ୍ୟନ୍ତ ଏଇ ମଧ୍ୟ ବାୟୁମଣ୍ଡଳରେ ଏଇଟା ଆର୍ଦ୍ର ବହୁତ ଅଛି। ତିନି, ଆମେ ଯେମିତିକି ଆସୁଥିଲା ଆମର ଉତ୍ତର ପଶ୍ଚିମ ଭାରତରୁ, ଅର୍ଥାତ୍ ପଞ୍ଜାବ, ଦିଲ୍ଲୀରୁ ଶୁଷ୍କ ପବନ ଆସୁଥିଲା, ଥଣ୍ଡା ପବନ ଆସୁଥିଲା, ସେଟା ଆସିପାରୁନାହିଁ।
ଠିକ୍।